Hello friends, good morning, welcome back to my mini vlog. 30 day ଚ୍ୟାଲେଞ୍ଜର ଆଜି ଡେ 12। ତ ସକାଳୁ ଉଠି ଏଠି ଫ୍ରେଶ୍ ହେଇଗଲା ପରେ ମୁଁ ଏଠି ବନେଇ ଦେଇଥିଲି ବ୍ରେକଫାଷ୍ଟ ବାବୁଙ୍କ ଲାଗି। ବାବୁଙ୍କ ବ୍ରେକଫାଷ୍ଟ ଆଉ ମୋ ବ୍ରେକଫାଷ୍ଟ ଟିକେ ଅଲଗା ଅଲଗା ରହୁଛି, କାହିଁକିନା ବାବୁଙ୍କର ଟିକେ ଲେସ୍ ଅଏଲ୍ରେ ସବୁ ଜିନିଷ ବନିଆ ହେଉଛି, କାହିଁକିନା ଡକ୍ଟର ଭିଜିଟ୍ରେ ଆମେ ରିସେଣ୍ଟଲି ଯାଇଥିଲୁ। ଡକ୍ଟର କହିଲେ ଯେ ତୁମର କୋଲେଷ୍ଟ୍ରଲ୍ ବର୍ଡ଼ର ଲାଇନ୍ ହାଇ ରହୁଛି, ସେଥିଲାଗି ତୁମକୁ ଟିକେ ଡାଏଟ୍ କଣ୍ଟ୍ରୋଲ୍ ସହ ଫିଜିକାଲ୍ ଏକ୍ସରସାଇଜ୍ ବି ଆଡ଼୍ କରିବାକୁ ପଡ଼ିବ। ବାବୁ ଏବେ ସାଡ଼ୁ ଦୌଡ଼ିକି ଆସିଲା ବେଳକୁ ତାଙ୍କୁ ବହୁତ ଜୋରସେ ଭୋକ ଲାଗୁଥିଲା। ସେଥିଲାଗି ମୁଁ ତାଙ୍କୁ ଏଠି କମ୍ ତେଲରେ, ସୋରିଷ ତେଲ ମାନେ ୟୁଜ୍ କରିଛି। ମୁଁ ଏଠି ପୋହା ବନେଇ ଦେଇଥିଲି, ଭେଜିଟେବୁଲ୍ ପୋହା। ତାପରେ ସେ ତାଙ୍କ ବ୍ରେକଫାଷ୍ଟ କଲା ପରେ ମୁଁ ଏଠି ମୋ ପାଇଁ ଟିକେ ଚିଲି ପନିର ବନେଇଥିଲି। କାଲି ରାତିର ରୁଟି ଥିଲା, ତାକୁ ଖାଇ ଦେଇଥିଲି। ତାଙ୍କ ପାଇଁ ଲଞ୍ଚରେ ବନେଇଥିଲି ଭାତ, ଡାଲି, ଭେଣ୍ଡି ଭଜା ଆଉ ପରିବା ସିଝାରେ ଟିକେ କଞ୍ଚା ଲଙ୍କା, ରସୁଣ ପକେଇକି ଚକଡ଼ି ଖାଇଥିଲେ। ଆଉ ବହୁତ ପରିମାଣରେ ମୁଁ ସାଲାଡ଼ ତାଙ୍କୁ ଦେଇଦିଏ ଫାଷ୍ଟ। ସେଇଠି ସାଲାଡ଼ ଖାଇ ଦେଇଛନ୍ତି ମୁଁ ଲଞ୍ଚ ବାଢ଼ିକି ଆଣିବା ଭିତରେ। ତ ଏବେ ରୋଗ ଯାହା ହେଲାଣି ନା, ରିଫାଇନ୍ ତେଲକୁ ଟୋଟାଲ୍ ହିଁ ଘରକୁ ଆଣନ୍ତୁନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye.